ଫାଇନାଲି ଆମେ ପରିବା ମାର୍କେଟରେ ଅଛୁ। ତ ଏଠି ଶର୍ମିଷ୍ଠା ଦି ପରିବା କିଣୁଛନ୍ତି। ତ ଆମେ ପଳେଇ ଆସିଛୁ ମାର୍କେଟ, ପରିବା ନେଇକି ଯିବୁ। ତାଜା ତାଜା ପରିବା ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ପରିବା। ତମେ ନେବ? ମୋର ହଉ ଚାଲ, ନେଇ ଚାଲ।
ମୁଁ ମାଛ ନେବି।
ମାଛ ନେବ?
ଦେଖିଲ।
ଆଉ ଲେମ୍ବୁ ଦିଅ। ନା, ମୁଁ ଖାଏନି। ଲେମ୍ବୁ ଦିଅ, ଲେମ୍ବୁ ଭଲ ବାଛିକିନା ଦିଅ। ଦେଇଛ ଲେମ୍ବୁ? ହଉ ଦଉଛି। ବାଃ, ତମ ମୁହଁଟା କିନ୍ତୁ ତମେ ଲୁଚେଇକି ରଖିଛ, ଟିକେ ଦେଖେଇକି ରଖିଥାନ୍ତ ଭଲ। ହେଁ।
କାଲି ମତେ ଯୋଗାଯୋଗ କରିଥିଲେ।
ଦେଶୀ ଖାଇବ ତମେ, ଦେଶୀ।
ଆଜି ଆଣିନା ସକାଳୁ ସେ ଦେଇ ଦେଇଥାନ୍ତା।
କାଲି ଯଦି କହିଥାଏ ତ ଆଜି ଏଟା ରଖୁନୁ, ବ୍ରଏଲର ସାଙ୍ଗେ ରଖିଲେ ମାଡ଼ ହେଇଯିବ।
ଆଜି ମିଳିଯାଇଥାନ୍ତା। ମାଡ଼ ହେଇଗଲେ ମରିଯିବ।
ଓହୋ, ମାଡ଼ ଗୁଡ଼ା ହିଁ ମରିଯିବେ, ମରି ବି ଯାଉଛନ୍ତି।
ତାକୁ ମାରିକିନା ଖାଇଦେବେ।
ମରି ବି ଯାଉଛନ୍ତି।
ଟାଣୁଆ ନା।
ହଉ ହଉ, କିଲେ ଚିକେନ ଦେଲ। ଓହୋ, ତାକୁ ମାରିବ ନା କି? ମୁଁ ଦେଖିବିନି। ଆଉ ଗୋଟେ ଦେଖିନି, ମୋ ମୁଣ୍ଡ ବୁଲେଇବ। ରୋଷେଇ ବି କରିପାରିବିନି, ବ୍ଲଡ଼ ପ୍ରେସର ବଢ଼ିଯିବ ମୋର। ଧନିଆ ପତ୍ର।
କେତେ ଖୁସି ଲାଗିଲା ତମକୁ ଆସିକି ମାର୍କେଟ ବୁଲିଲ?
ବହୁତ ଖୁସି ଲାଗିଲା, କିନ୍ତୁ ଚୁନା ମାଛ ମିଳିଲାନି। ମୁଁ ଚୁନା ମାଛ ଟିକେ ଚଡ଼ଚଡ଼ି।
ଚୁନା ମାଛ ମିଳିଲାନି। ଆଉ କ'ଣ? ଆମେ ଆଉ ତ କିଛି ଖୋଜୁନଥିଲେ।
ଚିକେନ ଆଣିଲି ଯେ ଚିକେନ।
ଆରେ, ଏଇଟା ତ ଆମ ଯାତ୍ରା ଏକୁଟା, ଏତେ ଜଲ୍ଦି ପଳେଇ ଆସିଲେ ନା? ବେଠୋ ବେଠୋ।
ଶୀଘ୍ର ଆସେ, ମେସରୁ ମାଛ ନବା।
ହୁଁ।
କଞ୍ଚା ମାଛ ନେଇକି
ନେଇଯିବା, ଆଉ ନେଇଯିବା, ଆମେ ଭାଜିଦେବା।
ତମେ ବଡ଼ ପିସ୍ କର, ଛୋଟ ପିସ୍ କର, ସେଥିପାଇଁ ଆମେ ଦାୟୀ ନୁହଁ। ଆମର ଯୋଡ଼ିଏ ପିସ୍, ଯୋଡ଼ିଏ ପିସ୍, ଆମର 6 ପିସ୍ ଦେଲ। ସେ ସଂକ୍ରାନ୍ତି ମୁଁ ଅପେକ୍ଷା କରିପାରିବିନି। ଆମେ ରାତି ଅନିଦ୍ରା ହେଇ ଗୀତ ମିଶ ନୂଆ ନାଟକ ଗୀତ ହଉଥିଲା ଆମେ ନହେଲେ
ଦେଖିକି ତାକୁ 6 ପିସ୍ ଆଉ 4 ପିସ୍ ଦେଇଛ।
ଆଉ ଯଦି ଶଙ୍କରାନନାଙ୍କର କିଛି କହିବାର ଅଛି, ରାତିରେ ଯାତ୍ରା ଟାଇମରେ ଆମେ ଉପସ୍ଥିତ ରହିବୁ, ସେଇଠି କମ୍ପ୍ଲେନ୍ ଦେବେ।
ହଁ।
ଯଦି ହୋସରେ ଥାଆନ୍ତି ତ। ଓକେ।
ଓକେ। ଆରେ ବାह, ପଇସା ଦେବି? ହଁ, ନେଇଯିବ ପଇସା। ଆଉ ମୁଁ ମନା କଲି କେତେବେଳେ ପଇସା ଦେବିନି ବୋଲି?
କାଲି ମୋବାଇଲ କିଣା।
ୱାଓ।
କଣ ଗରିବ ଲୋକ ଖାଉଛୁ କ୍ଷୀର।
କ୍ଷୀର ରୁଟି ଖାଉଛ ଗରିବ ଲୋକ? ହଁ, ବହୁତ ବଢ଼ିଆ କଥା କହୁଛ, ବଢ଼ିଆ କଥା ହେଲା। ତମ ଭଳିଆ ଭାଗ୍ୟବାନ ଲୋକ ଅଛନ୍ତି କି? ଖୋଲରେ, ଲକ୍ଟା ଖୋଲ। ସେ ଡାହାଣ ହାତରେ ଖୋଲିଲା।
କାଢ଼ କାଢ଼, ହାତ ଛାଡ଼।
ହଉ, ଖୋଲ। ଆସୁଛି। ହାଇ କରିଦିଅ, ବାସ୍। ତମେ କରିଦିଅ। ତୁମି ଦେଖାଯାଉନି।
ଦେଖା ହଉନି।
ହଁ, ଦେଖାଲା। ଚାଲ।
ଭୋକ ଲାଗିଥିବ।
ତ ଫାଇନାଲି ମୁଁ ପଳେଇ ଆସିଲି ଚିକେନ୍ ଧରିକି, ମାଛ ଚିକେନ୍। ଏବେ ରୋଷେଇ ଷ୍ଟାର୍ଟ କରିନେବା। ମାମାଲି ଦେଇ ଶୋଇଥିବ ବୋଧେ, ଦେଖିବା ତାକୁ ଡାକିବା। ଶୋଇଛି ସେ, ଗଧ ଶୋଇଛି। ଏଇ ମାମାଲି, କ'ଣ ଏତେ ସମୟ ଶୋଉଛୁ? ହେଁ, ଗଧ ଶୋଉଛି ସେତେବେଳଠୁ। କହିଲା 12ଟା ହେଇଛି। ଉଠେ ଉଠେ, କାମରେ ଲାଗିଯା, ଆଉ କହନି କିଛି। ଚିକେନ୍ ଆଉ ମେସ୍ରୁ ନେଇକି ଆସିଲି ମାଛ 4 ପିସ୍, ଭାଜିଦେବା ଆମେ। ଭାତଟା ସେ ଆଣିବେ, ମୁଁ ଆଣିଛି ସବୁ କିଣିକି ନେଇ ଆସିଛି ସବୁ ପରିବା, ଆଉ ଗୋଟେ କାକୁଡ଼ି, ଟମାଟୋ, ଆଉ କ'ଣ ଆଣିଛି ସବୁ। ଉଠି ପଡ଼। ପିମ୍ପୁଡ଼ି ପୁରା ନାଳି କରିକି ଚାଲିଛନ୍ତି କେତେ ବାଟ ପର୍ଯ୍ୟନ୍ତ, ପୁରା ଯାଇଛନ୍ତି, ଲମ୍ବିକି ଯାଇଛନ୍ତି ପୁରା ସେଇ ଦୁଆର ପର୍ଯ୍ୟନ୍ତ। ନେଇ ଆସିଛି ସବୁ, ଏବେ ରୋଷେଇ ଷ୍ଟାର୍ଟ କରିନେବା। ଝାଳ ମାନେ ମାର୍କେଟ ଯାଇଥିଲୁ ଯେଉଁ କମ୍ ବାଟ ଚାଲିଛି ନା ଆଜି ଶର୍ମିଷ୍ଠା ପରେ ମୋର ସେ ମାର୍କେଟିଂ କଲା, ସିଏ ବି ଚିକେନ୍ ନେଲେ ଘରକୁ। କହିଲା ନେଇଯିବ, ମୁଁ ଟିକେ ଚିକେନ୍ ନେଇଯିବ ଆଉ କରିଦେବା ଆଉ। କିଲୋ ପୁରା 200, 200 କିଲୋ। ଶର୍ମିଷ୍ଠା 1 କେଜି ଆଣିଲା, ମୁଁ ଆଣିଲି ହାଫ୍ କେଜିଟା ହେଇଯିବନି। ହଁ, ଭାତ ତାଙ୍କ ପାଣି ଫୁଟୁଥିଲା, ଚାଉଳ ପଡ଼ିନଥିଲା ଆଉ।
ହାତଟା ଧୋଇଦେଲ।
କ'ଣ? କେଉଁଥିରେ ଦେବ? ତ ଦେଖନ୍ତୁ, ମାମାଲିଦିର ଗ୍ୟାସ୍ ଏଇଟା ଛୋଟ ଗ୍ୟାସ୍। ମୁଁ ପ୍ରଥମ ଥର ଦେଖୁଛି 2 ଲିଟରିଆ ଗ୍ୟାସ୍। ମୁଁ ଦେଖିଛି 5 ଲିଟରିଆ ଗ୍ୟାସ୍, ୟାଠୁ ଟିକେ ବଡ଼ ନଥାଏ ନା, କିନ୍ତୁ ଏତେ ଛୋଟ ଗ୍ୟାସ୍ ମୁଁ ଆଜି ଦେଖୁଛି। ଦେଖନ୍ତୁ, ଗଧିକି ଶୋଇଥିଲା, ଉଠିକି ଅବଶ୍ୟ ଢେର ପରିଶ୍ରମ କଲାଣି, କିନ୍ତୁ ଶୋଇଛି, ନିଦଟା ଠିକ୍ ତାକୁ ହେଇଛି, ଆସିକି ଶୋଇଛି। ଏଇଥିରେ ବସିଯିବା ବାଲ୍ଟି। ମୋତେ ଷଣ୍ଡୁଆସରେ ଧରି ଆସେନି, କପଡ଼ାରେ ଧରେ। ଫିର୍ ବି ଟ୍ରାଏ କରିବି ହେଲା। ଷଣ୍ଡୁଆସରେ କେବେ ଧରି ନାହିଁ ମୁଁ।
ଧରିବ।
ମୁଁ ଏଗୁଡ଼ା ଧରିକି ଏଭଳିଆ, କାହିଁକିନା ମୁଁ କପଡ଼ାରେ ମୁଁ ଧରିବା, ମାନେ କପଡ଼ାରେ ଧରୁ ଆମ। ଆଉ ଟିକେ, ଆଉ ଟିକେ ନାକୁ ପକା, ଏକାଥରେ ପଡ଼ିବ। ନା ଲୋ, ଆଉ ଟିକେ ପକା। ହବନି। ହଁ, ହବନି ନା, କଥାଟା ବୁଝୁନୁ ତୁ, ବୁଝୁନୁ ତୁ। ହୁଁ, ନା ବର୍ତ୍ତମାନ ଆମର ତେଲ ପଡ଼ିଗଲା। ତମେ ଏଠି କ'ଣ କରୁଛ? ହୁଁ, ତ ରୋଷେଇଟା ମୁଁ କରିବି ବୋଲି କହିଲି, କିନ୍ତୁ ମାମାଲି ଆକ୍ଚୁଆଲି କରିଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ମୁଁ କରିଦେବି। ହୁଁ, ଏତେ ଟମାଟୋ କାହିଁ କାଟିଛୁ? ଆଉ ଗୋଟେ ପକେଇଦେ। ଫାଳେ ଫାଳେ ପକେଇଛି। ଟମାଟୋ କିଲୋ କେତେ ଟଙ୍କା? 200 ବୋଲି ବୋଧେ ହାଫ୍ ପକେଇଲୁ। କ'ଣ କ'ଣ? ହୁଁ, ଆମର ଆଳୁ ଅଲରେଡ଼ି ହେଇ ଆସିଲାଣି। ଏ ଗ୍ୟାସ୍ର କମେଇବା ନାହିଁ, ତାହେଲେ ଟିକେ କମେଇ ଦେଉନ।
ଆମର କେହି ଖାଉନାହାନ୍ତି ଶ୍ରାବଣ ମାସରେ, ଆଇଁଷ ଖାଉନୁ।
ଭାଉଜ, ଆମେ ବାହାରେ ରୋଷେଇ କଲୁ କହିଥିଲ ତମେ, ମୁଁ ସେଥିପାଇଁ।
ରଖିଦେଇଥିବ ଯେତିକି।
ଆଜ୍ଞା, ହଁ, ଯଦି ଦରକାର ନା।
ଫ୍ରିଜରେ ରଖିଦେବି।
ହଁ। ହଁ। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ସେ କ'ଣ ଆମକୁ କ'ଣ ଦେଖାହେଉଛି ନା, ଯିଏ ଦେଖୁଥିବେ ହେଲା, ସେ ଆମକୁ କ'ଣ ଦେଖାଯାଉଛି ନା ତମର ପିଆଜ ପଡ଼ିଲା ବୋଲି? ତମେ କହିଲେ ତମ ପିଆଜ ପଡ଼ିବ। ହଁ, କିନ୍ତୁ ମୁଁ ଦେଖିଛି। ବାସି ମୋତେ କହିବୁ ହେଲା। ଫାଇନାଲି ଆମର ଚିକେନ୍ ରେଡ଼ି ହେଇଯିବ ଆଉ 5 ମିନିଟ୍। 5 ମିନିଟ୍ ନା, 5 ମିନିଟ୍ରେ ଆମ ଚିକେନ୍ ରେଡ଼ି। ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚିକେନ୍ କଷା ରେଡ଼ି, ଚାଖଣା ବାଖଣା ରେଡ଼ି। ଯେହେତୁ ଆମର ଭାଉଜଙ୍କ ଘରେ ଏଇଟା ପ୍ରତିଷ୍ଠା ହେଇନି ଉପର ତାଲାଟା, ତ ସେଥିପାଇଁ ସେ କହିଲେ କି ବାଲକୋନିରେ ରୋଷେଇ କରିବା ପାଇଁ। ଆମେ ଏବେ ବାଲକୋନିରେ ରୋଷେଇ କରୁଥିଲୁ, ବାହାରେ ଭିତରେ ତ କରିହେବନି, ପୂଜା ହେଇନି ସେଥିପାଇଁ। ଆମର ଫାଇନାଲି ଚିକେନ୍ କଷା ରେଡ଼ି ହେଇଗଲା। ଏବେ ମେସ୍ରୁ ଭାତ ଆସିବ, ଆସିଲେ ଆମେ ଖାଇବୁ। ମୁଁ ମାଛ ନେଇ ଆସିଥିଲି, ମାଛଟାକୁ ଭାଜିଦେବି, ୟା ପରେ କାମ ଫିନିଶ୍, ତାପରେ ଖାଇବା।
ବହୁତ ଦିନ ପରେ ମୁଁ ଚିକେନ୍ ଖାଉଛି ଆକ୍ଚୁଆଲି, କାହିଁକିନା ଘରେ ଯାହା ମୁଁ ଖାଇଥିଲି, ଘରେ ଯାଇଥିଲି ଯେଉଁ ଖାଇଥିଲି, ଆଉ ଖାଇନାହିଁ ସେବେଠୁ। ତ ମିସ୍ କରୁଥିଲି ଚିକେନ୍କୁ ମୁଁ। ଆଜି ଚିକେନ୍ ଫାଇନାଲି ନେଇ ଆସିଲି, ଖାଇଦେବା। ମାଛ ମୋତେ ଭଲ ଲାଗେନି, କିନ୍ତୁ ମାଛ ମେସ୍ରୁ ଆସେ, ଜଣକା 2 ପିସ୍ ଲେଖା ଆସେ, ସଫିସିଏଣ୍ଟ ସେମିତି କହିବାକୁ ଗଲେ, କିନ୍ତୁ ମୁଁ ଖାଏନି ମାଛଟା, ଭଲ ଲାଗେନି ମୋତେ। ମୁଁ ମୁଣ୍ଡ ଖାଏ ଘରେ, ମୁଁ ସବୁବେଳେ ମୁଣ୍ଡ ମୋର ହିଁ, ମାନେ ମାଛ ମୁଣ୍ଡ ଆସେ, କେବେ ମୁଁ ମାଛ ଖାଏନି। ଆଉ ଏଇଠି ତ ଜାଣିପାରୁନାହାନ୍ତି, କେବେ ମୁଁ ଯେବେ ଆଣିବାକୁ ଯାଏ ମାଛ ମୁଣ୍ଡ ମାଗିକି ଆଣେ, ଆଉ ନହେଲେ ମାଛ ଦେଇଦିଅନ୍ତି, ସେଥିପାଇଁ ଫୋପଡ଼ା ଯାଏ। ତ ଆଜି ମୁଁ ନେଇ ଆସିଛି ମାଛ। ମାଛଟା ନେଇ ଆସେ, ଏଇଟା ବିଞ୍ଚୁଡ଼େ ଦେବା କରେ ଏଇଟାକୁ ହେଲା। ହଁ, ମାନେ କ'ଣ ହେଲା? କାହିଁକି ଆମେ ଚାରିଟା ଭାଜିଦେବା, ଭାଉଜ ଘରକୁ ଦେଇଦେବା ଦୁଇଟା, ଆଉ ଦୁଇଟା ରଖିଦେବା। ସେ ଭାଇ ଏରିଆ ଖାଇଦେବେ। ହଁ, ଭାଇ ଖାଇଦେବ। ଆରେ ଭାଇ ଖାଇଦେବେ, ଭାଇ ଆସିବ ରାତିରେ, ଭାଇ ଖାଇବ। ଦୀପୁ ଭାଇ, ପପୁ ଭାଇ, ଆଉ କି ଭାଇ ସବୁ ଅଛନ୍ତି।